ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ୧୫ ଲକ୍ଷ ଟଙ୍କାର ସାମଗ୍ରୀ ସହ ହୁ ହୁ ହୋଇ ଜଳିଗଲା ୧୦ ଚକିଆ ଟ୍ରକ୍। ଜାତୀୟ ରାଜପଥ ୨୬ର ବଲାଙ୍ଗୀରରୁ ବରଗଡ଼ ରାସ୍ତା ଖମାରମୁଣ୍ଡା ଗାଁ ନିକଟରେ CG 04 JB 2649 number ବିଶିଷ୍ଟ ଏକ ୧୦ ଚକିଆ ଟ୍ରକରେ ନିଆଁ ଲାଗିଥିବାରୁ ଭୟଙ୍କର ଭାବେ ଗାଡ଼ିଟି ଜଳିଗଲା। ଟ୍ରକରେ ପ୍ରାୟ ୧୫ ଲକ୍ଷ ଟଙ୍କାର ୧୬ରୁ ୧୭ ଟନ୍ ଡାଲି ଏବଂ ବିଭିନ୍ନ ସାମଗ୍ରୀ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଟ୍ରକଟି ଛତିଶଗଡ଼ରୁ ବଲାଙ୍ଗୀରକୁ ଆସୁଥିଲା। ଟ୍ରକର ମାଲିକଙ୍କ ନାମ କ୍ରିଷ୍ଣା ମହତ ହୋଇଥିବା ବେଳେ ଡ୍ରାଇଭରର ନାମ ବିମଲ ନାଗ ଶରଧାବାଲି କରିମୁଣ୍ଡାର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହାୟତା ପରେ ବଲାଙ୍ଗୀର ଏବଂ ଲୋଇସିଂହାର ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିଥିଲେ। ଫଳରେ କାହାରି ମଧ୍ୟ ଜୀବନହାନି ହୋଇନାହିଁ। ଟ୍ରକଟି ରାସ୍ତା ମଝିରେ ଜଳିଯାଇଥିବାରୁ ଜାତୀୟ ରାଜପଥ ୨୬ର ଦୁଇ ପାର୍ଶ୍ୱରେ ବସ୍, ଟ୍ରକ୍ ସହିତ ଅନ୍ୟାନ୍ୟ ଯାନବାହନର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।
Station officer Panchanan Behera, ବଲାଙ୍ଗୀର ଦମକଳ କେନ୍ଦ୍ର।
କେନ୍ ସେକ୍ସନ୍? ସାର୍, ଗୋଟେ ଅଗ୍ନିକାଣ୍ଡ ଘଟଣା ଘଟିଛେ, ରାଜରାସ୍ତାରେ ଗୋଟେ ୧୦ ଚକିଆ ଟ୍ରକ୍ ଜଳି ଯାଇଥିବା ନେଇକିରି ଦେଖିବାକେ ମିଳିଛି। ଏଇଟା ନାଇଁ କର, କାଣା କହିବେ ଆପଣ, ବର୍ତ୍ତମାନ କାଣା ରହିছে ସ୍ଥିତି?
ନିଆଁ ତ ପ୍ରାୟ କଣ୍ଟ୍ରୋଲ ହେଇଯାଇଛି। ଆଉ ବର୍ତ୍ତମାନ ଆମର ବଲାଙ୍ଗୀର ୨ଟା ୟୁନିଟ୍, ଲୁଇସିଙ୍ଗାର ଗୋଟେ ୟୁନିଟ୍, ଆମେ ବର୍ତ୍ତମାନ କାର୍ଯ୍ୟରତ ଅଛୁ।
ସାର୍, କେନ୍ ଜାଗାରେ ଏ ଘଟଣାଟା ଘଟିଛି, କେତେବେଳର ଘଟଣା ବୋଲି କହିବେ?
ଏଇଟା ଆମର ବରଗଡ଼ ବଲାଙ୍ଗୀର NH 26 ଉପରେ ଏଇଟା ହେଇଛି, ଆମର ବାଲାଜୀ ଇନଷ୍ଟିଚ୍ୟୁଟ୍ ପାଖାପାଖି।
ହଁ, କାଣା ଥିଲା ସାର୍ ଗାଡ଼ିରେ?
ଗାଡ଼ିରେ ଆମର ଚଣା ଜାତୀୟ ଖାଦ୍ୟ ଥିଲା, ଆଉ ଗହମ ଅଛି, ଡାଲି ଅଛି, ଭିନ୍ନ ଭିନ୍ନ ରାସନ ସାମଗ୍ରୀ।
ଏ ଘଟଣାରେ ସାର୍ କିଏ ମୃତାହତ ହେଇଥିବା ଭଳିଆ କିଛି ସୂଚନା ମିଳିଛି?
ନାଇଁ, ସେମିତି କିଛି ଖବର ଆସିନି।
ଡ୍ରାଇଭର ହେଲ୍ପର କେମିତି ଅଛନ୍ତି?
ଡ୍ରାଇଭର ସୁସ୍ଥ ଅଛନ୍ତି।
ସାର୍, କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି କହିବା?
ପାଖାପାଖି ଆପ୍ରୋକ୍ସିମେଟଲି 15 ଲାକ୍ସ ଖଣ୍ଡେ ହେଇଯିବ ଯେଉଁଟା ସାମଗ୍ରୀ ଅଛି।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.